ଏଥର ବେଙ୍ଗଲରେ ଫୁଟିବ ପଦ୍ମ, ଚୁରମାର ହୋଇଗଲା ଦିଦିଙ୍କ ଫୋର୍ଥ ଇନିଂସ। ବିଭିନ୍ନ ଏକ୍ଜିଟ୍ ପୋଲ୍ ସଂସ୍ଥାମାନଙ୍କ ଆକଳନ କହୁଛି, ବେଙ୍ଗଲରେ ଦିଦିଙ୍କ ଶାସନର ଅନ୍ତ ଘଟିପାରେ। PMARQର ଆକଳନ ଅନୁସାରେ ବିଜେପିକୁ 150ରୁ 175 ସିଟ୍ ମିଳିପାରେ। ସେହିପରି ଟିଏମ୍ସିକୁ 118ରୁ 138 ଖଣ୍ଡ ଓ ଅନ୍ୟମାନଙ୍କୁ ମିଳିପାରେ 2ରୁ 6ଟି ସିଟ୍। ସେହିପରି ପିପୁଲ୍ସ ପଲ୍ସ ସର୍ଭେ ଅନୁସାରେ ଟିଏମ୍ସିକୁ 170ରୁ 187, ବିଜେପିକୁ 95ରୁ 110 ଏବଂ ଅନ୍ୟମାନଙ୍କୁ ମିଳିପାରେ ଗୋଟିଏରୁ ଚାରୋଟି ଆସନ। ଅନ୍ୟପଟେ ମାର୍ଟ ରିଜ୍ର ଆକଳନ କହୁଛି, ଟିଏମ୍ସି 125ରୁ 140 ଆସନ ଜିତିପାରେ, ବିଜେପି 146ରୁ 161 ଆସନ ଏବଂ ଅନ୍ୟାନ୍ୟ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ସେହିଭଳି ହାନାକିଆର ଆକଳନ ଅନୁସାରେ ଟିଏମ୍ସି 130ରୁ 140, ବିଜେପି 150ରୁ 160 ଏବଂ ଅନ୍ୟାନ୍ୟ 6ରୁ 10ଟି ସିଟ୍ ହାତେଇ ପାରନ୍ତି। ବ୍ୟୁରୋ ରିପୋର୍ଟ, ଓଙ୍କାର ନ୍ୟୁଜ୍ ଓଡ଼ିଆ।